ମୋ ପରିଚୟ ହେଉଛି ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ। ମୁଇଁ ସୋନପୁରରୁ ଆସିଛେ। ଆଉ ଆମେ ସୋନପୁର ଆର୍ଟିଷ୍ଟ। ଯେନେ ଏଇ ଫିଲ୍ମ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା, ତ ଆମର ସୋନପୁରରେ ଷ୍ଟାର୍ଟ ହେଇଥିଲା। ମୁଇଁ ସେନର ଗୋଟେ ତାମାନେ ଅଭିନେତ୍ରୀ, ଆଉ ଏଥିରେ ମୁଇଁ ପାର୍ଟ କରିଛେ।
ଏଇଟା ପହିଲା ଫିଲ୍ମ କେନ?
ଆଉ ଫାଷ୍ଟ ତ ମୁଇଁ କହିମି, ଯେହେତୁ ଆମର ସୋନପୁର ଆମର ଦେବୀ ହେଉଛନ୍ ମା ସୁରେଶ୍ୱରୀ। ଜୟ ମା ସୁରେଶ୍ୱରୀ, ଜୟ ଜଗନ୍ନାଥ।
ପହିଲା ନୁ କେନ୍ ଫିଲ୍ମ କରିଥିଲେ କି ଏଇଟା ପହିଲା?
ନାଇଁ, ମୁଇଁ ଏବେ ଏଇଟା ମୋର 3 ନମ୍ବର ଫିଲ୍ମ। ଆଗରୁ ବି ଦୁଇଟା ମୁଇଁ ସମ୍ବଲପୁରୀ ଫିଲ୍ମ କରିସାରିଛେ, ବଟ୍ ଏଇଟା ଓଡ଼ିଆ ଫିଲ୍ମରେ ମୋର ଫାଷ୍ଟ ଫିଲ୍ମ।
କେନ୍ତା କାଣା ମିଳିଲା ଏଇଟା ଅଫର ମ୍ୟାମ୍?
ଆଉ ଆମର ଯିଏ ମୋର ସାର୍ ଅଛନ୍, ଗଦା ଦାଦା ବୋଲିକିରି, ସିଏ ଏଇ ଫିଲ୍ମ ଫାଷ୍ଟ ପାଇଥିଲେ। ତ ସିଏ ଯେତେବେଳେ ପାଇଲେ, ମୁଇଁ ଫିଲ୍ମ ମାନେ କରୁଛେ ସେ ଜାଣିଲେ, ସେ ବେଲେ ମୋତେ ଫୋନ୍ କଲେ, ଆଉ ଝିଅ, ତୁଇ କରିପାରିବୁ? ଗୋଟେ ଓଡ଼ିଆ ଫିଲ୍ମ ଆସିଛେ, ତୁଇ ଯେହେତୁ ସମ୍ବଲପୁରୀ କରୁଛୁ। ଦାଦା, ଗୋଟେ ଆର୍ଟିଷ୍ଟ ଲାଗି ସମ୍ବଲପୁରୀ ଓଡ଼ିଆ କିଛି ମତଲବ ନାଇଁ, ଗୋଟେ ଆର୍ଟିଷ୍ଟ ସବୁ ଜିନିଷ ଶିଖିଥିବାର କଥା, ଆଉ ମୁଇଁ 100% ସିଓର କରିପାରମି ବୋଲି। ତାପରେ ମୋତେ କଣ୍ଟାକ୍ଟ କଲେ ଇନୁ, ଆଉ ତାପରେ ମୁଇଁ ଯାଇକି ସେନେ ଷ୍ଟାର୍ଟ କରିଥିଲି ମୋର
ସୁଟିଂ କାଣା ଅସୁବିଧା ହେଲା କାଁ, ଆପଣ ସମ୍ବଲପୁରୀ ପହଲା କରୁଥିଲେ?
ନାଇଁ, କିଛି ଅସୁବିଧା ନାହିଁ। ମୁଇଁ ଯେମିତି ଆପଣଙ୍କୁ ଏବେ କହିଲି, ଗୋଟେ କଳାକାର ଲାଗି କିଛି ସମ୍ବଲପୁରୀ ହିନ୍ଦୀ ଫିଲ୍ମରେ କିଛି ଫରକ ନାଇଁନ। ସେ ସବୁ କିଛି ଜାଣିଥିସି, ସେଥିର୍ଲାଗି ସେ ଗୋଟେ କଳାକାର ହେଇଥିସି। ତ ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ ଏଇଥିରେ।
ଆଉ ସତ୍ କହୁନ୍ ମ୍ୟାମ୍, ଏ ମେହେର ମୁଣ୍ଡା ଯେନ୍ ଫିଲ୍ମ ଅଛେ, ପହଲା ଯେନ୍ତା ଥିଲା ଏବେ ଆର୍ ଘାଏ ହେନ୍ତା ହେଇଗଲାନ କାଁ?
ବଟ୍
ଶାଢ଼ୀ ଥି ଯେନ୍ କରୋନା ବେଲେ ଯେନ୍ତା ମତଲବ ହେନ ଅସୁବିଧା ହୋଇଥିଲା, ତ ଏଛେନକା ଫେର୍ ଠିକ୍ ହେଲାନ?
ହଁ। ବିଲକୁଲ ବି ନାଇଁ, ବିଲକୁଲ ବି ନାଇଁ। କରୋନା ବେଲେ ତାମାନେ ଆମର ବୁଣାକାର ଭାଇମାନେ ଯେନ୍ ସବୁ ଜିନିଷ ଫେସ୍ କରିଛନ୍, ଏବେ ସେ ସବୁ ଜିନିଷ ବିଲକୁଲ ଫେସ୍ ନାଇଁ କରବା। ତ ସେଟା ମାନେ ତ ସେଇ ଜିନିଷ ତ ଆପଣ ଦେଖବାର୍ ଲାଗି ପାଇବେ ଏଇ ଫିଲ୍ମରେ, ଯେ କରୋନା ପିରିୟଡ଼ରେ ଭାଇମାନେ ଯେତ୍କି ପରିଶ୍ରମ କରିଥିଲେ ତାର ଫଳ ବିଲକୁଲ ବି ନାଇଁ ପାଇ। କିନ୍ତୁ ଏବେ ଅନଲାଇନ୍ ସୁବିଧା ଆସି ସାରିଲା ପରେ ସେମାନେ ଏତେ ଏତେ ବହୁତ ମାତ୍ରାରେ ସେମାନେ ତାମାନେ ବେନିଫିଟ୍ ପାଇଛନ୍। ତ ସେଇଟା ତାମାନେ ଦେଖୁନ୍, ଏବେ ଦେଶ ଖାଲି ଆମ ଦେଶ ନାଇଁ, ବିଦେଶକେ ବି ଯିବେ, ଆମର ସମ୍ବଲପୁରୀ ଶାଢ଼ୀର ଏତେ ଚାହିଦା ଅଛି। ଆମର ସମ୍ବଲପୁରୀ ଶାଢ଼ୀକେ ସେମାନେ ଆମର ତାମାନେ ଆମର ଦେଶକେ ସେମାନେ ସମ୍ବଲପୁରୀ ଶାଢ଼ୀ ୱେରେ ସେମାନେ ଜାଣୁଛନ୍।